ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ତ ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ଟ୍ରାଞ୍ଜାକ୍ସନକୁ ନେଇ ଅଲରେଡ଼ି ମୁଁ ଆପଣମାନଙ୍କ ନିକଟରେ ଦୁଇଟି ଏକ୍ଜାମ୍ପଲକୁ କ୍ୟାସବୁକ୍ ମାଧ୍ୟମରେ ଦେଖାଇ ସାରିଛି। ତ ଆଜି ଆମେ ସେହି ମାସର ତୃତୀୟ ଏକ୍ଜାମ୍ପଲକୁ ଯିବା, ଅର୍ଥାତ୍ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ତୃତୀୟ ବୈଠକରେ କ'ଣ ଟ୍ରାଞ୍ଜାକ୍ସନ୍ ହୋଇଛି, ତାହାକୁ ନେଇକି ଆମେ କିପରି କ୍ୟାସବୁକ୍ ଲେଖିବା, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଉଦାହରଣ ସ୍ୱରୂପ ଅଧିବେଶନ ନମ୍ବର ସେ ସ୍ୱୟଂ ସହାୟକ ଗୋଷ୍ଠୀର 16 ଅଟେ। ତାରିଖ ହେଉଛି 15/1/2022। ତ ପାଞ୍ଚ ଜଣ ସଦସ୍ୟ ପ୍ରତ୍ୟେକ ମୂଳଧନ ବାବଦେ 2000 ଟଙ୍କା ଓ ସୁଧ ବାବଦେ 500 ଟଙ୍କା ପ୍ରଦାନ କଲେ। ବ୍ୟାଙ୍କ ଋଣ ବାବଦେ ମୂଳଧନ 10,000 ଟଙ୍କା ଓ ସୁଧ 1500 ଟଙ୍କା ପ୍ରଦାନ ପାଇଁ ରେଖାରାଣୀଙ୍କୁ ଦାୟିତ୍ୱ ଦିଆଗଲା। ତ ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାମୂହିକ ଭାବେ ଛତୁ ଚାଷ କରିବା ପାଇଁ 50,000 ଟଙ୍କାର ଋଣ ଆବେଦନ କରିବେ। ତ ଆମେ ଏହାକୁ କିପରି କ୍ୟାସବୁକ୍ରେ ସ୍ଥାନ ଦେବା, ତାହା ଏବେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଆଦାନ। ଆଦାନର ଫାଷ୍ଟ ରହୁଛି ତାରିଖ ଆଉ ଅଧିବେଶନ ନମ୍ବର। ତ ଏଠି ଆମର ତାରିଖ ଅଛି 15/1/2022। ତ ତାରିଖ ଘରେ ଆମେ ଦେବା 15/1/2022। ଅଧିବେଶନ ନମ୍ବର ହେଉଛି 16। ତ ପ୍ରଦାନରେ ମଧ୍ୟ ଆମର ସେମ୍ କଲମ ସେୟା ରହିଛି। ତ ତାରିଖ ଘରେ ଲେଖିବା 15/1/2022, ଅଧିବେଶନ ନମ୍ବର 16। ତ ଯେହେତୁ ଆମେ 16 ନମ୍ବର ବୈଠକ ଲେଖୁଛନ୍ତି, ତ ସର୍ବଦା ଆମେ ଆଦାନର ଆରମ୍ଭରେ ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ତ ଏଠି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ତ ଅଧିବେଶନ ନମ୍ବର 15ରେ ଆମର ବଳକା ଜମା ହିସାବରେ କେତେ ଥିଲା, ଯାହା ଏ ବୈଠକରେ ଆମର ପୂର୍ବ ବଳକା ଜମା ହେବ। ତ ଏଠି ଆମେ ଲେଖିବା ପୂର୍ବ ବଳକା ଜମା। ତ ଆମର ସେଇ ଯେଉଁ ବୈଠକରେ ଆମର ଯେଉଁ 15 ନମ୍ବର ବୈଠକ ଏକ୍ଜାମ୍ପଲ ଆପଣମାନଙ୍କୁ ଆମେ ଦେଖେଇଥିଲୁ, ତ ସେଠି ଆମର କ୍ୟାସ୍ରେ ଥିଲା 1350, ବ୍ୟାଙ୍କରେ ଥିଲା ଆମର 5125, ଯାହା ହେଉଛି 6475 ଆମର ମୋଟରେ ଥିଲା। ତ ସର୍ବଦା ଆମେ ଜାଣିଛନ୍ତି, ପୂର୍ବ ବଳକା ଜମାକୁ ଆମକୁ ରେଡ୍ ପେନ୍ରେ ହିଁ ଲେଖିବାକୁ ପଡ଼ିବ। ତ ଏବେ ଦେଖିବା ଏଇ ଯେଉଁ ବୈଠକରେ ଆମର ଟ୍ରାଞ୍ଜାକ୍ସନରେ ଆସିଛି କ'ଣ। ତ ଦେଖନ୍ତୁ, ପାଞ୍ଚ ଜଣ ସଦସ୍ୟ ପ୍ରତ୍ୟେକ ମୂଳଧନ ବାବଦେ 2000 ଟଙ୍କା ଦେଇଛନ୍ତି। ତାହେଲେ ଏଠି ଆମକୁ ପ୍ରଥମ ଟ୍ରାଞ୍ଜାକ୍ସନ ଆସୁଛି ସଭ୍ୟାଙ୍କ ମୂଳଧନ ଫେରସ୍ତ। ତ ପ୍ରତ୍ୟେକ ସଦସ୍ୟ ଯେହେତୁ ଆମକୁ ମୂଳଧନ ବାବଦେ 2000 ଟଙ୍କା ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ପାଞ୍ଚ ଜଣ ସଦସ୍ୟ କ୍ୟାସ୍ରେ ଆମକୁ 10,000 ଟଙ୍କା ମୂଳଧନ ଦେଇଥିବେ। ତାହେଲେ ଆମେ କ୍ୟାସ୍ ଘରେ ଲେଖିବା 10,000, ବ୍ୟାଙ୍କ ଘରେ ହେଲା 0, ମୋଟ ଘରେ ହେଇଗଲା ଆମର 10,000। ସେହିପରି ଅଛି ସୁଧ ବାବଦେ ସମସ୍ତେ ଆମକୁ ଯେଉଁ ପାଞ୍ଚ ଜଣ ସଦସ୍ୟ ଫେରେଇଛନ୍ତି, 500 ଟଙ୍କା ଲେଖାଏଁ ଦେଇଛନ୍ତି। ତାହେଲେ ଏଠି ଲେଖା ହବ ସଭ୍ୟାଙ୍କ ସୁଧ ଫେରସ୍ତ। ଯେହେତୁ ପାଞ୍ଚ ଜଣ ସଦସ୍ୟ ସମସ୍ତେ 500 ଟଙ୍କା ଲେଖାଏଁ ଦେଇଛନ୍ତି, ତାହେଲେ 500 ଇଣ୍ଟୁ 5, ତ ଆମର ହେଉଛି 2500, ଯାହା ଆମର କ୍ୟାସ୍ରେ ଆସିଛି 2500, ବ୍ୟାଙ୍କରେ ଆସିଲା 0, ମୋଟ ହେଇଗଲା ଆମର 2500। ତ ଏ ବୈଠକରେ ଆମର ଆଉ କିଛି ଆସିନାହିଁ। ତ ଏବେ ଯିବା ଆମେ ପ୍ରଦାନ ଘରକୁ। ତ ପ୍ରଦାନ ଘରରେ ବ୍ୟାଙ୍କ ଋଣ ବାବଦେ ମୂଳଧନ 10,000 ଟଙ୍କା ଆଉ ସୁଧ 1500 ଟଙ୍କା ପ୍ରଦାନ ପାଇଁ ରେଖାରାଣୀକୁ ଦାୟିତ୍ୱ ଦିଆଯାଇଛି। ତାହେଲେ ଏଠି ଆମେ ଲେଖିବା ବ୍ୟାଙ୍କ ଋଣ ଫେରସ୍ତ। ପ୍ରଦାନରେ ପ୍ରଥମେ ଆସିବ ବ୍ୟାଙ୍କ ଋଣ ଫେରସ୍ତ। ତ ମୂଳଧନ ହେଉଛି 10,000, ସୁଧ ହେଉଛି ଆମର 1500, ତାହେଲେ ଟୋଟାଲ ହେଇଗଲା ଆମର 11,500। ତ ନିଶ୍ଚିତ ଭାବେ ଆମେ କ୍ୟାସ୍ ଆକାରରେ ଦେଇଥିବା, ତେଣୁ କ୍ୟାସ୍ ଘରେ ଲେଖିବା ଆମେ ଏଠି 11,500। ତ ବ୍ୟାଙ୍କ ଘରେ ହେଲା 0, ମୋଟ ହେଇଗଲା 11,500। ତ ଏହା ସହିତ ଆପଣମାନେ ବ୍ୟାଙ୍କ ଋଣ ବାବଦେ ମୂଳଧନ କେତେ ଫେରସ୍ତ କଲେ, ଏଠି ବ୍ରାକେଟରେ ଲେଖିଦେବେ ମୂଳଧନ 10,000 ଆଉ ସୁଧ ହେଉଛି ଆମର 1500। ତ ଟୋଟାଲ ହେଇଗଲା ଆପଣମାନଙ୍କର 11,500। ଏହାକୁ ଲେଖିଲେ ଭଲ, ଆପଣ ନ ଲେଖି ସ୍କିପ୍ କରିପାରିବେ, କିନ୍ତୁ ଲେଖିଲେ ବହୁତ ଭଲ। ତାପରେ ଆମର ଆଉ କିଛି ଦେଖନ୍ତୁ, ଏଠି ପ୍ରଦାନ କରାଯାଇ ନାହିଁ, କିନ୍ତୁ ଏଇ ବୈଠକରେ ନିଷ୍ପତ୍ତି ନିଆଯାଇଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଛତୁ ଚାଷ ପାଇଁ 50,000 ଟଙ୍କାର ଋଣ ଆବେଦନ କରାଯିବ। ଯେହେତୁ ଏଠି ନିଷ୍ପତ୍ତି ନିଆଯାଇଛି, ଟଙ୍କା ଉଠାଯାଇ ନାହିଁ, ତାହେଲେ ନିଷ୍ପତ୍ତିକୁ କେବେ ହେଲେ ଆମେ କ୍ୟାସବୁକ୍ରେ ସ୍ଥାନ ଦେଇପାରିବା ନାହିଁ। ଯେହେତୁ ଆମର ଏଠି ପ୍ରଦାନ ସରିଗଲା, ତ ପ୍ରଦାନର ଶେଷରେ କ୍ୟାସବୁକ୍ର ନିୟମ କହୁଛି ଆମେ ବଳକା ଜମା ବା କ୍ଲୋଜିଂ ବାଲାନ୍ସ ଲେଖିବା। ତ ଏଠି ଆମକୁ ବଳକା ଜମା ଲେଖିବାକୁ ପଡ଼ିବ। ତ ବଳକା ଜମା ଲେଖି ସାରିଲା ପରେ ଏବେ ଆମେ ଏହାକୁ ପୁରା ମୋଟ କରିଦେବା। ତ ଏପଟରେ ଆପଣ ଆଦାନ ଘରେ ବି ଲେଖିବେ ମୋଟ ଆଉ ପ୍ରଦାନ ଘରେ ବି ଲେଖିବେ ମୋଟ। ତ ଯେତେବେଳେ ବି ଆପଣ ମୋଟ କରୁଛନ୍ତି, କ୍ୟାସବୁକ୍ ଲେଖୁଛନ୍ତି, କେବେ ହେଲେ କ୍ୟାସବୁକ୍ରେ କଟାକଟି ହେବ ନାହିଁ ବା ଫାଇଟନର ମରାଯିବ ନାହିଁ। ସେଥିପାଇଁ ନିଶ୍ଚିତ ଭାବେ ଆପଣ କାଲକୁଲେଟର ୟୁଜ୍ କରିବେ। ତ ପ୍ରଥମେ ଆମେ ଯେତେବେଳେ ଆଦାନ ଘରର ମୋଟ କରୁଛନ୍ତି, ତ କ୍ୟାସ୍ ଘରକୁ ଆମେ ଏବେ ପ୍ଲସ୍ କରିବା। ତ କ୍ୟାସ୍ ଘରେ ଅଛି ପ୍ରଥମେ 1350, ତାପରେ ଅଛି ଆପଣମାନଙ୍କର 10,000, ତାପରେ ଅଛି 2500। ତ ଟୋଟାଲ ହେଇଗଲା 13,850 ଟଙ୍କା। ତ କ୍ୟାସ୍ ଘରେ ଆପଣ ଲେଖିବେ 13,850। ଯେହେତୁ ଆପଣଙ୍କର ଏଠି କ୍ୟାସ୍ ହେଇଗଲା 13,850 ଆଦାନ, ତ କ୍ୟାସ୍ ବୁକ୍ର ନିୟମ କହୁଛି ଆଦାନ ସବୁବେଳେ ପ୍ରଦାନ ହେବ। ତାହେଲେ ଆମେ ପ୍ରଦାନ ଘରର କ୍ୟାସ୍ ଘରେ ତ ଲେଖିବା 13,850। ତ ଏବେ ଆମେ ଦେଖିବା ଆମ ପାଖକୁ ଆସିଛି 13,850, ଆଉ ସେଇ ଟଙ୍କାକୁ ଆମେ କାହାକୁ ପ୍ରଦାନ କରିଛନ୍ତି। ତ 13,850ରୁ ଆମେ ପ୍ରଥମେ 11,500 ଟଙ୍କା ବ୍ୟାଙ୍କ ଋଣ ବାବଦେ ଦେଇଛନ୍ତି। ତାହେଲେ 13,850 ମାଇନସ୍ 11,500 ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ 13,850 ମାଇନସ୍ 11,500, ତ ରହିଲା 2350। ତ ଯେଉଁ 2350 ନିଶ୍ଚିତ ଭାବେ ସେ ଯେଉଁ ଏସ୍ଏଚ୍ଜିରେ ବଳକା ଜମା ହିସାବରେ ରହିଥିବ। ତାହେଲେ ବଳକା ଜମା କ୍ୟାସ୍ରେ ରହିଲା 2350। ସେହିପରି ଆମେ ଯିବା ବ୍ୟାଙ୍କ ଘରକୁ। ତ ବ୍ୟାଙ୍କ ଘରେ ଦେଖନ୍ତୁ 5125 ଅଛି। ତ ଏଠି ଆମେ ଲେଖିଦେବା ବ୍ୟାଙ୍କ ଘରେ ଆସିଲା 5125, ଆଉ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ ଏ ବୈଠକରେ। ତ ଏପଟରେ 5125 ଲେଖିଲେ ମାନେ ଆପଣଙ୍କୁ ପ୍ରଦାନ ଘରରେ ମଧ୍ୟ 5125କୁ ଲେଖିବାକୁ ପଡ଼ିବ। ତ ଯେହେତୁ ଦେଖନ୍ତୁ ବ୍ୟାଙ୍କ ଘରେ ଯେଉଁ 5125 ଟଙ୍କା ଥିଲା, କୌଣସି ପ୍ରଦାନ ଏ ବୈଠକରେ ହୋଇନାହିଁ, ତ ନିଶ୍ଚିତ ଭାବେ ଆମର ବଳକା ଜମା ରହିବ 5125। ତାହେଲେ ବ୍ୟାଙ୍କ ଘରେ ଲେଖିବା 5125। ତାପରେ ଯିବା ଆମେ ଏବେ ମୋଟ ଘରକୁ। ତ ମୋଟ ଘରେ ଦେଖନ୍ତୁ ଆପଣମାନଙ୍କର ଅଛି 6475 ପ୍ଲସ୍ 10,000 ପ୍ଲସ୍ 2500, ତ ଟୋଟାଲ ହେଉଛି 18,975। ତ ଏପଟରେ ମୋଟ ଘରେ ଆପଣ ଲେଖିବେ 18,975। ତ ଆଦାନରେ ଯେହେତୁ 18,975 ମୋଟ ଘରେ ଲେଖୁଛନ୍ତି, ତ ପ୍ରଦାନରେ ମଧ୍ୟ ଆପଣ ଲେଖିବେ 18,975। ତ ଆଉ ଗୋଟେ କଥା ହେଉଛି, ଆପଣମାନେ ଏଇ ଦୁଇଟାକୁ ବି ମିଶାଇବେ। ଯଦି ଆପଣଙ୍କର 18,975 ହେବ, ତାହେଲେ ଜାଣିବେ କାଲକୁଲେସନ୍ ଠିକ୍ ଅଛି। ତ 13,850 ପ୍ଲସ୍ 5125, ତ ଦେଖନ୍ତୁ 18,975। ତାମାନେ ଆମର ମୋଟ କଲମଟା ଠିକ୍ ଅଛି ଆଉ କ୍ୟାସ୍ ଆଉ ବ୍ୟାଙ୍କର ମୋଟ ମଧ୍ୟ ଠିକ୍ ଅଛି। ତ ଯେହେତୁ ଆପଣମାନଙ୍କର 18,975 ଆସିଲା, ତ 18,975ରୁ ଆପଣମାନଙ୍କର ଖର୍ଚ୍ଚ ହୋଇଛି 11,500 ସେ ବୈଠକରେ। ତ ଆପଣଙ୍କର ଟୋଟାଲ ରହିଲା 7475, ଯାହା ଆମର ବଳକା ଜମା ମୋଟରେ ରହିଲା 7475। ତ ଏବେ ଦେଖିବା ଆମର ଠିକ୍ ଅଛି କି ନାହିଁ। ତ ବଳକା ଜମାରେ କ୍ୟାସ୍ରେ ଆମର ଅଛି 2350, ପ୍ଲସ୍ ବ୍ୟାଙ୍କରେ ଅଛି 5125। ତ ଟୋଟାଲ ହେଉଛି 7475, ଯାହା ଆମେ ଅଲରେଡ଼ି ମୋଟ ଘରେ ଲେଖିଛନ୍ତି 7475। ତାମାନେ ଜାଣିନେବା ଆମେ ଯାହା ବି ପ୍ଲସ୍ କରିଛନ୍ତି ତାହା ଠିକ୍ ଅଛି। ତ ଯେହେତୁ ଆମର ଏ ବୈଠକ ପାଇଁ ଏ କ୍ୟାସ୍ ବୁକ୍ଟି କ୍ଲୋଜ୍ ହୋଇଗଲା, ତେଣୁ ଆମକୁ ଏଠି ସମାନ ପାରାଲାଲ ଚିହ୍ନ ଏଠି ଦେବାକୁ ପଡ଼ିବ। ତ ପ୍ରତ୍ୟେକ କ୍ୟାସ୍ ଘରେ, ବ୍ୟାଙ୍କ ଘରେ ଆଉ ମୋଟ ଘରେ ଆଦାନରେ ଆଉ ପ୍ରଦାନରେ ଏମିତି ଦେବେ, ଯାହାଦ୍ୱାରା କି ଆମେ ବୁଝିନେବା ଏ କ୍ୟାସ୍ ବୁକ୍ଟି ଏଇଠି ଏଣ୍ଡ ହେଇଛି। ତ ଏବେ ଦେଖିବା ଆମର ଯେଉଁ ବଳକା ଜମା 2350 ଟଙ୍କା ରହିଲା, ତ ସେ କେମିତି ରହିଲା। ଆପଣଙ୍କର ତା ଭିତରୁ 1000 ଟଙ୍କିଆ କେତେଟା, 500 ଟଙ୍କିଆ କେତେଟା, 2000 ଟଙ୍କିଆ କେତେଟା, ତାର ହିସାବ ଏଠି ନେବାକୁ ପଡ଼ିବ। ମନେ କରାଯାଉ ଆପଣଙ୍କର 2000 ଟଙ୍କିଆ ଗୋଟିଏ ଅଛି, ତାହେଲେ 2000 ଇଣ୍ଟୁ ଏଠି 1 ଲେଖିବେ, ତ ଟୋଟାଲ ହେଇଗଲା 2000 ଟଙ୍କା। ତାପରେ 350 ଅଛି, 100ଟା 100 ଟଙ୍କିଆ ଧର ତିନିଟା ଅଛି, ତାହେଲେ 350 ଇଣ୍ଟୁ ଏଠି 1 ଲେଖିବେ 50, ତ ମୋଟ ଏଠି ତଳେ କରିଦେବେ 2350 ଟଙ୍କା। ତାପରେ ଏଠି ଅଛି ସମ୍ପାଦିକାଙ୍କ ଦସ୍ତଖତ, ସଭାନେତ୍ରୀଙ୍କ ଦସ୍ତଖତ। ତ ସେମାନେ ଦୁଇ ଜଣ ଏଠି ସିଗ୍ନେଚର କରିବେ, ତାଙ୍କର ଷ୍ଟାମ୍ପ ରହିବ। ତା ସହିତ ଯିଏ କ୍ୟାସ୍ ବୁକ୍ କରୁଥିବ, ତ ଲେଖିଥିବ, ସେ ପ୍ରସ୍ତୁତକର୍ତ୍ତାଙ୍କର ମଧ୍ୟ ଏଠି ସାଇନ୍ ରହିବ। ଆଉ ଏଠି ସବୁବେଳେ ଆପଣମାନଙ୍କର ସେ ଏସ୍ଏଚ୍ଜିର ରାଉଣ୍ଡ ଷ୍ଟାମ୍ପ ରହିବ। ତା ମାନେ ବୁଝିନେବେ, ଏତିକି କାମ ସରିଲା ପରେ ଜାଣିବେ ଆପଣଙ୍କର କ୍ୟାସ୍ ବୁକ୍ କମ୍ପ୍ଲିଟ୍। ତ ଯଦି ଆପଣମାନେ ଏହି ଭିଡ଼ିଓରେ କିଛି ବୁଝିପାରୁନଥିବେ, ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଆପଣମାନଙ୍କ ସ୍ୱୟଂସହାୟକ ଗୋଷ୍ଠୀରେ ଅନ୍ୟ କୌଣସି ଟ୍ରାଞ୍ଜାକ୍ସନ୍ ରହୁଛି, ଯାହାକୁ ଆପଣଙ୍କର ଲେଖିବାରେ ଅସୁବିଧା ହେଉଛି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ପଚାରିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ମନରେ ଯାହା ବି ଶଙ୍କା ଅଛି ତାହାକୁ ଦୂର କରିବା ଲାଗି। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।